ଆସନ୍ତାକାଲି ଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିବେ ବିଧାନସଭା ରେଳ କମିଟି ସଦସ୍ୟ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସାଙ୍ଗରେ ରାଜ୍ୟସଭା ଓ ଲୋକସଭା ସଦସ୍ୟଙ୍କୁ ନେଇ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦେବେ। ଏପଟେ ବିଧାନସଭା କମିଟି ବୈଠକ ଅଧାରୁ ଉଠି ଆସିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଅର୍ଥ ଆସୁଛି, ହେଲେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଅର୍ଥ ଫେରିଯାଉଛି ବୋଲି ଅଭିଯୋଗ କରିଛନ୍ତି ମୋହନ ମାଝୀ।
ବିଧାନସଭା ରେଲୱେ କମିଟି ବୈଠକ ଅଧାରୁ ଉଠି ଆସିଲେ ବିଜେପି ବିଧାୟକ ମୋହନ ମାଝୀ। ବୈଠକରେ ମୋହନ ମାଝୀ ଜମି ଅଧିଗ୍ରହଣର ହିସାବ ମାଗିଥିଲେ, କିନ୍ତୁ କମିଟି ବୈଠକରେ ସରକାରୀ ଅଧିକାରୀ ତାଙ୍କୁ ତଥ୍ୟ ଦେବାକୁ ମନା କରିଦେଲେ। କେବଳ କମିଟି ଅଧ୍ୟକ୍ଷ କିମ୍ବା ବାଚସ୍ପତିଙ୍କୁ ହିଁ ଉତ୍ତର ଦେବେ ବୋଲି ସରକାରୀ ଅଧିକାରୀ କହିବାରୁ ରାଗି ପାଚି ଲାଲ ହୋଇଯାଇଥିଲେ ମୋହନ ମାଝୀ। ବୈଠକ ଅଧାରୁ ଉଠି ଆସିଥିଲେ। ସେ କହିଛନ୍ତି, 10 ବର୍ଷରେ ଉପା ସରକାର ଓଡ଼ିଶାକୁ 4232 କୋଟି ଟଙ୍କାର ପ୍ରକଳ୍ପ ଦେଇଥିବା ବେଳେ ମୋଦି ସରକାରଙ୍କ ସମୟରେ 29,112 କୋଟି ଟଙ୍କାର ପ୍ରକଳ୍ପ ଆସିସାରିଲାଣି। ଜମି ଅଧିଗ୍ରହଣ ହୋଇ ନପାରିବାରୁ ଅନୁଦାନ ଅର୍ଥ ଫେରିଯାଉଛି ବୋଲି ସେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ରେଳମନ୍ତ୍ରୀଙ୍କ ଅଭିଯୋଗ କରିବା ଲାଗି ଏକ କମିଟି ଦିଲ୍ଲୀ ଗସ୍ତ କରିବାକୁ ଯାଉଥିବା ବେଳେ ଏଥିରେ ସେ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏପଟେ ଓଲଟା କଂଗ୍ରେସ ମୋହନ ମାଝୀଙ୍କୁ ଜବାବ ମାଗିଛି।
ସେ ଯେତେବେଳେ ଆପଣଙ୍କର କମର୍ସିଆଲ ଅଧିକାରୀ, ବାଣିଜ୍ୟ ବିଭାଗର ଅଧିକାରୀ ଏଠି ବସିଛନ୍ତି, ମୁଁ ତାଙ୍କୁ କହିଲି ଆପଣଙ୍କର ଏଇ ଯେଉଁ ମୁଁ ଯେଉଁ କଥା କହିଲି ଲ୍ୟାଣ୍ଡ ଆକ୍ୱିଜିସନ୍ କଥା ଏବଂ ଆପଣଙ୍କର ଜୟପୁର ନବରଙ୍ଗପୁର ଏଇ ଯେଉଁ ରେଳ ଲାଇନ୍ କଥା, ତାର ଉତ୍ତର ଦିଅନ୍ତୁ। ସେତେବେଳେ କହିଲା ମୋତେ ବାଚସ୍ପତି ବା ଚେୟାରମ୍ୟାନ୍ ଡାକିଛନ୍ତି, ମୁଁ ତାଙ୍କ କଥାର ଉତ୍ତର ଦେବି, ଆପଣମାନଙ୍କ କଥା କାହିଁ ଉତ୍ତର ଦେବି? ଆରେ ହାଉସ୍ କମିଟି ଚେୟାରମ୍ୟାନ୍ର, ମୁଁ ହାଉସ୍ କମିଟିର ରେଳ ବିଭାଗର ମୁଁ ଜଣେ ସଦସ୍ୟ, ମୁଁ ଯାହା ପ୍ରଶ୍ନ ପଚାରିବି ଅଧିକାରୀ ଉତ୍ତର ଦେବା ପାଇଁ ବାଧ୍ୟ।
ଉପା ସରକାର ସମୟରେ 20 କୋଟି ଟଙ୍କା ଦେଉଥିଲେ, 20 କୋଟି ଟଙ୍କା କାମ ହେଉଥିଲା। ଏବେ 100 କୋଟି ଦେଉଛନ୍ତି, 100 କୋଟି ଡିକ୍ଲେୟାର କରୁଛନ୍ତି, 10 କୋଟି ଦେଉଛନ୍ତି, 10 କୋଟିର କାମ ହେଉଛି।
ଚଳିତ ବର୍ଷ ରେଳ ବଜେଟ୍ରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅନ୍ୟାୟ କରିଥିବା ଦର୍ଶାଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ବୈଠକ ଡାକିଥିଲେ। ପୂର୍ବବର୍ଷ ଅପେକ୍ଷା ଓଡ଼ିଶା ପ୍ରତି ଅନୁଦାନ 1600 କୋଟି ଟଙ୍କା କମ୍ ଦିଆଯାଇଛି। ଏନେଇ ରେଳମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ଲାଗି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ବିଧାନସଭା କମିଟି ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କୁ ସାଙ୍ଗରେ ଧରି ରେଳମନ୍ତ୍ରୀଙ୍କୁ ସାକ୍ଷାତ କରିବ।
ଆସନ୍ତାକାଲି ଦିଲ୍ଲୀ ପହଞ୍ଚିବେ। ସନ୍ଧ୍ୟା 7ଟା ବେଳେ ଦିଲ୍ଲୀସ୍ଥିତ ରେଲ ଭବନ ଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋୟଲଙ୍କ ସହିତ ସାକ୍ଷାତ କରିବେ। ସେଇଥିରେ ଦିଲ୍ଲୀର ପାର୍ଲାମେଣ୍ଟରେ ଆମ ରାଜ୍ୟରୁ ଯେଉଁମାନେ ଲୋକସଭା ରାଜ୍ୟସଭାରେ ଅଛନ୍ତି ତାଙ୍କୁ ମଧ୍ୟ ଡକା ହେଇଛି। ସମସ୍ତେ ମିଶି ଯାଇକି ପୀୟୁଷ ଗୋୟଲଙ୍କୁ ଦେଖା କରିବୁ।
ଯେହେତୁ ବଜେଟ୍ ପାରିତ ହୋଇନାହିଁ, ରାଜ୍ୟର ଦାବି ଅନୁସାରେ ଅନୁଦାନ ବରାଦ କରିବାକୁ ଦାବି କରିବ କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।